ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦିଲ୍ଲୀ କାର୍ଯ୍ୟାଳୟରେ ରାହୁଲ ଗାନ୍ଧୀଙ୍କୁ 3 ଘଣ୍ଟା ଜେରା କରାଯାଇଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛନ୍ତି ତିନି ଅଧିକାରୀ। ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ତାଙ୍କର ବୟାନ ରେକର୍ଡ ହୋଇଛି। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଫିସରଙ୍କ ଭିତରେ ଦୁଇ ଆସିଷ୍ଟାଣ୍ଟ ଡିରେକ୍ଟର, ଜଣେ ଡେପୁଟି ଡିରେକ୍ଟର ଥିଲେ। ରାହୁଲ ଗାନ୍ଧୀଙ୍କୁ ପ୍ରଥମ ପର୍ଯ୍ୟାୟର ପଚରାଉଚରା ହୋଇଛି। ଆଗାମୀ ଦିନରେ ପୁଣି ଥରେ ପଚରାଉଚରା ପାଇଁ ଇଡି ଡାକିପାରେ। ବର୍ତ୍ତମାନ ସମୟରେ ମଧ୍ୟ ଜେରା ଜାରି ରହିଥିବା ସୂଚନା ରହିଛି। କିଛି ସମୟ ପୂର୍ବରୁ ଯେଉଁ ସୂଚନା ରହିଥିଲା ଯେ ଇଡି ଅଫିସରୁ ବାହାରି ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲ ଯାଇଛନ୍ତି ରାହୁଲ, ଯେଉଁଠି ରାହୁଲଙ୍କ ମା ତଥା ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। କାରଣ ଗତ ସପ୍ତାହରେ ସୋନିଆ କରୋନାରେ ସଂକ୍ରମିତ ହୋଇଥିଲେ। ଏହାପରେ ତାଙ୍କୁ କୋଭିଡ ପରବର୍ତ୍ତୀ ଜନିତ ସମସ୍ୟାର ଶିକାର ହୋଇଥିବା ଖବର ରହିଛି। ତେବେ ରାହୁଲଙ୍କୁ ଇଡି ଜେରା କରିବା ପରେ ଇଡିର ସମନ ଓ ରାହୁଲ ଗାନ୍ଧୀଙ୍କ ପଚରାଉଚରାକୁ ବିରୋଧ କରି ସାରା ଦେଶରେ କଂଗ୍ରେସ ସତ୍ୟାଗ୍ରହ ବି କରୁଛି। ଦେଶରେ ପ୍ରାୟ 25ଟି ଇଡି ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ବିରୋଧ କରୁଛି। ଦିଲ୍ଲୀରେ କଂଗ୍ରେସ ନେତା କର୍ମକର୍ତ୍ତା ଏକତ୍ରିତ ହୋଇ ପ୍ରତିବାଦ କରିବା ବେଳେ ପୁଲିସ ସେମାନଙ୍କୁ ଉଠାଇ ନେଇଛି। ମନି ଲଣ୍ଡରିଂ ମାମଲାରେ ରାହୁଲଙ୍କୁ ଇଡି ଜୁନ୍ 2ରେ ହାଜର ହେବାକୁ ଡକାଇଥିଲା, କିନ୍ତୁ ବିଦେଶରେ ଥିବା କହି ରାହୁଲ ହାଜର ହୋଇନଥିଲେ। ଇଡିର ଦ୍ୱିତୀୟ ନୋଟିସ୍ ପରେ ରାହୁଲ ଗାନ୍ଧୀ ଆଜି ହାଜର ହୋଇଥିଲେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ 3 ଘଣ୍ଟା ଧରି ଜେରା କରିବା ପରେ ସେ କିଛି ସମୟ ନିଜ ମା ତଥା ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବା ପାଇଁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଏବେ ପଚରାଉଚରା ଆରମ୍ଭ ହୋଇଥିବା ଖବର ରହିଛି।
ରାଜନୈତିକ ଉଦ୍ଦେଶ୍ୟ ରଖିକରି ଯାହା କରୁଛନ୍ତି, କ୍ଷମତାର ଅପବ୍ୟବହାର କରୁଛନ୍ତି, ସେଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଏଇଟା ଜନସାଧାରଣ ବରଦାସ୍ତ କରିବେ ନାହିଁ। ଆଉ ରାହୁଲ ଗାନ୍ଧୀକୁ ଯେତେବେଳେ ପର୍ଯ୍ୟନ୍ତ ସେଥିରୁ ନ ଛାଡ଼ିଛନ୍ତି ଅଫିସରୁ, ଆମେ ଧାରଣାରେ ଏଠି ବସିଥିବୁ।
ଆଜି ଭାରତବର୍ଷରେ ଏଭଳି ଏକ ସରକାର ଅଛି, ଯେଉଁମାନେ ନଥୁରାମ ଗଡ଼ସେର ନୀତି ଆଦର୍ଶରେ ଅନୁପ୍ରାଣିତ। ଯେଉଁ ନୀତି ଆଦର୍ଶ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲା, ସେଇ ନୀତି ଆଦର୍ଶରେ ଅନୁପ୍ରାଣିତ ଲୋକ ଆଜି ଭାରତର ଶାସନଭାର ହାତକୁ ନେଇଛନ୍ତି। ଏବଂ ଅତୀତରେ ମନେ ପକାଇ ଦେଉଛି, ଜର୍ମାନୀରେ ଯେମିତି ଗଣତନ୍ତ୍ର ନାଁରେ ହିଟଲର ଶାସନ ଚାଲିଥିଲା ଏବଂ ଶେଷରେ ସେ ଶାସନର ଧ୍ୱଂସ ହେଲା, ଠିକ୍ ସେମିତି ବର୍ତ୍ତମାନର ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋଦି, ସେ ବୋଧେ ହିଟଲରର ଦ୍ୱିତୀୟ ରୂପ। ଗଣତନ୍ତ୍ର ନାଁରେ ଶାସନକୁ ଆସି ଗଣତନ୍ତ୍ରକୁ ଧ୍ୱଂସ କରିଛନ୍ତି, ଏକଛତ୍ରବାଦ ପ୍ରତିଷ୍ଠା କରିଛନ୍ତି ଏବଂ ତାଙ୍କର ବିରୋଧୀମାନଙ୍କୁ ସମୂଳେ ବିନାଶ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି।
ବିଜେପି ଦଳର ସମ୍ପତ୍ତି, ସାରା ସମ୍ପତ୍ତି ଯେଉଁ ଅଛି, 8 ବର୍ଷ ମନ୍ତ୍ରିତ୍ୱରେ ସେ ତାଙ୍କର ତ ଅଫିସ 1000 100 କୋଟି, 500 କୋଟି, 1000 କୋଟି ଟଙ୍କାରେ ଯେଉଁ ତାଙ୍କ ଦଳ ଅଫିସ ତିଆରି କରି ତାକୁ ତଦନ୍ତ କରିବା ଦରକାର। ଏବଂ ଇଡି ତାଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କର ତଦନ୍ତ କରିବା ଦରକାର। ଇଏ କଂଗ୍ରେସ ଦଳ ପ୍ରତି ତାଙ୍କର ଯେଉଁ ଜାଣିଶୁଣିକିରି ଆକ୍ଷେପ କରୁଛନ୍ତି, ଏଇଟା ନିନ୍ଦନୀୟ।
ପ୍ରତିହିଂସା ପରାୟଣ ରାଜନୀତିର ନଗ୍ନ ଉଦାହରଣ ହେଉଛି ଆଜିର ସରକାରଙ୍କ ନିଷ୍ପତ୍ତି, ମୋଦିଙ୍କ ନିଷ୍ପତ୍ତି। ଦମନମୂଳକ ରାଜନୀତି ଭାରତବର୍ଷରେ ଚାଲିବ ନାହିଁ। ଯେତେବେଳେ ଦମନମୂଳକ ଲୀଳା ଆରମ୍ଭ ହୋଇଛି, ସେତେବେଳେ ସେ ସରକାର ଯେତେ ଶକ୍ତିଶାଳୀ ହେଉନା କାହିଁକି, ଯେତେ ସଂଖ୍ୟା ତା ପଛରେ ଥାଉନା କାହିଁକି, ତାର ପତନ ହେଇଛି। ତେଣୁ ଆମର ଦୁର୍ଭାଗ୍ୟ ଯେ ଇଡି ହାତ ବାରିଶ ହେଇଛି, ଆଜ୍ଞାର ଦାସ ହେଇଛି, ଆଇନର ଦାସ ହେଇନାହିଁ। ଆଇନକୁ ଅଣଦେଖା କରୁଛି ଏବଂ ବଚସ୍କର ସାଜି ପ୍ରଧାନମନ୍ତ୍ରୀଙ୍କର ବେଆଇନ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି କଂଗ୍ରେସର ନେତାଙ୍କୁ, ବିରୋଧୀର ସ୍ୱରକୁ ଚପେଇ ଦେବାକୁ ଚାହୁଁଛି। କଂଗ୍ରେସ ନିରବିବ ନାହିଁ କିମ୍ବା ପଛକୁ ଯିବ ନାହିଁ। ଆନ୍ଦୋଳନ ଆହୁରି ତୀବ୍ରତର ହେବ ଯେ ପର୍ଯ୍ୟନ୍ତ ୟାର ଅନ୍ତ ନ ଘଟିଛି।